ଆଉ ଜସିନା ଧରିକି ତାଙ୍କ ପୁଅକୁ ଧରିକି ପୁରା ୱାୟାରଲେସ୍ ମାଇକ୍ ଆସିଯାଇଛି ତାଙ୍କର, ସେ ପୁରା ଖୁସି ଅଛନ୍ତି।
ଗୋଟେ ଗୀତ ଗାଇଦେ ଗା।
ଆଉ ଯୋଉ ୱାୟାରଲେସ୍ଟା ମାଇକ୍ ମଗେଇଥିଲେ, କେତେ ଖୁସି ଅଛ ତମ ପୁଅ ସହ କଥା ହବା ନାଗି?
ବହୁତ ଖୁସି ଅଛି।
ଏ ଦେଖ, ସେ ୱାୟାରଲେସ୍ ମାଇକ୍ ମଗେଇଛନ୍ତି, କାହିଁକିନା ଭଏସ୍ ରେକର୍ଡ଼ିଂ କରିବା ନାଗି ବହୁତ ଅସୁବିଧା ହେଉଥିଲେ। ଯେହେତୁ ନୂଆ ମୋବାଇଲଟା ତାଙ୍କର ନଥିଲା, ମାନେ ଥ୍ରୀ ଫୋନ୍ ଯାକ ନଥିଲା ଇଏ କରିବା ନାଗି, ଆଉ ୱାୟାରଲେସ୍ ମାଇକ୍ ଆସିଯାଇଛି। ସେ ପୁରା ଖୋଲିକି ପୁରା ଦେଖିବାରେ ବ୍ୟସ୍ତ ଅଛନ୍ତି। ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ମୋ ପୁଅ ବି ଭଲରେ ଅଛି, ସ୍ତ୍ରୀ ବି ଭଲ ଅଛି। ଆଉ ବାକି ସାଙ୍ଗମାନେ, ଆପଣମାନଙ୍କ ସ୍ତ୍ରୀ କେମିତି ଅଛନ୍ତି? ଆଉ ଆମ ସ୍ତ୍ରୀ ବହୁତ ଭଲ ଅଛନ୍ତି, ଛୁଆ ପିଲା ଭଲ ଅଛନ୍ତି, ମୁଁ ବି ବହୁତ ବିନ୍ଦାସରେ ଅଛି। ଆଉ ଭଗବାନଙ୍କ ପାଖରେ ଏତେ ପ୍ରାର୍ଥନା, ସମସ୍ତେ ସମସ୍ତେ ଭଲରେ ଥାଆନ୍ତୁ। ଆଉ ଜୟସ୍ମିତା ବି ତାଙ୍କର ୱାୟାରଲେସ୍ ମାଇକ୍ ଆସିଯାଇଛି, ସେ ଖୋଲିବାରେ ବ୍ୟସ୍ତ ରହିଛନ୍ତି। ଚାଲନ୍ତୁ ଭିଡ଼ିଓଟା କଣ୍ଟିନ୍ୟୁ କରିବା। ୱାୟାରଲେସ୍ ମାଇକ୍ଟା କେମିତି ରହିଛି, କ'ଣ କରୁଛି, କେମିତି ହେଉଛି, ଦେଖାହେଉଛି, କେମିତି ଫିଚର୍ ଅଛି, କ'ଣ କ'ଣ ଅଛି, କେମିତି ଚାର୍ଜ ରହିବ, କେମିତି କନେକ୍ଟ ହେବ, ଦେଖିବା। ଆଉ ଗୋଟେ ସାଙ୍ଗ ରିକ୍ୱେଷ୍ଟ କରି କହୁଛି, ଆମ ଚ୍ୟାନେଲରେ 1000 ସବସ୍କ୍ରାଇବର ପୁରିବାକୁ ଆଉ 40-45ଟା ସବସ୍କ୍ରାଇବର ବାକି ଅଛି। ଆଉ କିନ୍ତୁ ଭ୍ୟୁ ଆମର ଆସୁନାହିଁ, ୱାଚ୍ ଟାଇମ୍ର ଭ୍ୟୁ, ୱାଚ୍ ଟାଇମ୍ ଆସୁନି, ଭ୍ୟୁ କମ୍ ଆସୁଛି। ସର୍ଟ ଭିଡ଼ିଓ ଭ୍ୟୁ ପ୍ରବଳ ଆସୁଛି, କିନ୍ତୁ ଲଙ୍ଗ୍ ଭିଡ଼ିଓର ଭ୍ୟୁ ଆସୁନି। ଆଉ ଏତିକି ରିକ୍ୱେଷ୍ଟ କରୁଛୁ ଆଉ ଟିକେ।
ଆପଣମାନେ ଆମ ସର୍ଟ ଭିଡ଼ିଓ, ଲଙ୍ଗ ଭିଡ଼ିଓ ଟିକେ ଦେଖନ୍ତୁ, ଆମକୁ ଟିକେ ସପୋର୍ଟ ଦିଅନ୍ତୁ।
ଜୟସ୍ମିତା କହିଲେ ଆମ ଭିଡ଼ିଓକୁ ସପୋର୍ଟ କରିବେ, ଦେଖିବେ। ତାହେଲେ ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରିବା। ଆଜି ଯାଇଛି ଆମର ୱାୟାରଲେସ୍ ମାଇକ୍। ଆଉ ଏବେ ଖୋଲିବା, ତା ଭିତରେ କେମିତି କ'ଣ ଅଛି ଦେଖିବା। ଦେଖି ସାରିଲା ପରେ ମୁଁ ଆପଣଙ୍କୁ ଜଣାଇବି, ଆଉ କେତେ ଟଙ୍କା ନେଇଛି ପ୍ରାଇସ୍ ବି କହିବି। ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ଚାଲନ୍ତୁ ଖୋଲିବା। ତଳକୁ କାଢ। ଭଲ ଦେଖା। ଆଉ ଏବେ ସିଲ୍ଟା ତ ଏଇ ସିଲ୍ଟା ମୁଁ ପ୍ରଥମ ସେ ପାର୍ସଲ ଦେଲାବେଳେ ଏଇଟା ଖୋଲି ଦେଇଥିଲି। ଆଉ ବାକି ରହିଲା ଏଇଟା ତ କିଛି ଖୋଲା ହେଇନଥିଲା, ଦେଖିବା ଖୋଲିଦେବା ଏବେ। ଏଠି କଭର, ଏଇଟା ଗୋଟେ କ'ଣ ଲେଖା ହେଇଛି ଆମେ ତ ଜାଣିପାରୁନୁ। ତାପରେ ଇଏ ରହିଲା ଆମର ୱାୟାରଲେସ୍ ମାଇକ୍ K9। ଏଇଟା ତ ଆମେ ଆମର ଚାଇନାରେ କିଛି ଲେଖା ହେଇଛି। ଆଉ ଦୁଇଟା ମାଇକ୍ ରହିଲା। ଏଇଟା ଗୋଟେ, ଏଇଟା ମୋବାଇଲ ରିସିଭର, ଏଇଟା ହେଉଛି ଆଇଫୋନ୍ ଦରକାର ପଡ଼ିବ। ଆଉ ଏଇଟା ରହିଲା ଆମର ମାଇକ୍ ଫୋନ୍। ଆଉ ଖୋଳଟା ତ ଏମିତି ଭିତରେ ଅଛି। ଆଉ ଏଇଟା କ'ଣ ଅଛି ଦେଖିବା ଟିକେ। ଓ, ଏଇଟା ଡାଟା କେବୁଲ୍ ଅଛି ତ ଚାର୍ଜ କରିବା ନାଗି USB କେବୁଲ୍। ବାସ୍ ଏତିକ। ଚାଲନ୍ତୁ କନେକ୍ଟ କରିବା। କନେକ୍ଟ କରିସାରିଲା ପରେ ଦେଖିବା ଆମକୁ ତମକୁ କେମିତି ସାଉଣ୍ଡ ଆସୁଛି, କ୍ଲିୟର ଆସୁଛି। ହଉ, ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଏବେ ସନ୍ଧ୍ୟା 7ଟା କରୁ 8ଟା ଖଣ୍ଡ ଟାଇମ୍ରେ ବସିଛି। ଆମ ବାପ ପୁଅ ଏବେ ଭିଡ଼ିଓ ବନାଉଛୁ। ଆଉ ଜୟସ୍ମିତା ସେପଟେ ପୁଚକା ତାଙ୍କର ପାଣିପୁରୀ ଯେଉଁ ଗୁପଚୁପ କୁହନ୍ତି, ମୁଁ ଆଣିକି ମୋତେ କହିଲେ ଫୋନ୍ କରି ଆଣିବା ପାଇଁ, ଆଣିକି ଦେଇଛି। ସେ ଏବେ ତିଆରି କରିବାର ଚାଲିଛନ୍ତି। ଦେଖନ୍ତୁ, ଦେଖିବା ଚାଲନ୍ତୁ ଜୟସ୍ମିତା କେମିତି ପାଣିପୁରୀ ଆଉ ପୁଚକା ବନାଉଛନ୍ତି। ଚାଲନ୍ତୁ କଣ୍ଟିନ୍ୟୁ କରିବା। ଆଉ ଭିଡ଼ିଓ ଟିକେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର ଟିକେ କରିବେ। ଚାଲନ୍ତୁ ଦେଖିଦେବା ଜସ୍ମିତା କେରେ ପୁଚକା ଭିଡ଼ିଓ। ଜସ୍ମିତା ତାଙ୍କର ପୁଚକା ପୁରା ଛାଣିବାରେ ରହିଛନ୍ତି ବ୍ୟସ୍ତ। ପୁରା ପ୍ୟାକେଟରୁ କାଢୁଛନ୍ତି, ପକଉଛନ୍ତି ତେଲରେ। ଆଉ ଗରିବ ଘର ନା, ଆମର ଛାଙ୍କା ଚଟୁ ନାହିଁ। ତାପରେ ଖୁସୁଣୀର ମାନେ ଛାଙ୍କା ହଉଛି। ଜଲ୍ଦି ଜଲ୍ଦି ଛାଣ। ଲାଲ ତ ଦେଖାଉନି ଏଗୁଡ଼ା। ନା, ତାଙ୍କ ପୁଚକା ସବୁ ଲାଲ ଦେଖାଯାଏ। ଆଉ ପୁଚକା ଛାଣା ସରିବ। ପୁଚକା ଛାଣା ସରିଲା ପରେ ଖାଇବାଟା ଦେଖିବା କେମିତି ଖିଆ ହଉଛି। ସରିଯାଇଛି ଏବେ ପୁଚକା ମାନେ ଛାଙ୍କା। ଏପଟେ ଜର ରଖିଛନ୍ତି କେତେ ଛାଙ୍କିକି। ଆଉ ଏଠି ଆଳୁ ସିଝେଇ ଦେଇଛନ୍ତି। ଏଠି ଆଳୁ ସିଝା ହେଇଛି ପ୍ରେସର କୁକର। ଆଉ ଚାଲନ୍ତୁ ଦେଖିବା ସେ କ'ଣ କରୁଛନ୍ତି। ଏବେ ଦେଖିଲା ଏଠି ପିଆଜ କାଟିବାରେ ଲାଗିଛନ୍ତି ସେ।
କାହିଁକିନା ଆଳୁ ଚଟଣିଟା ଯଦି ଭଲ ହବ, ତାହେଲେ ପୁଚକା ଖାଇବା ମଜା ଆସିବ। ଆଳୁ ଚଟଣି ଆଉ ଖଟା ପାଣିଟା।
ସେ ପିଆଜ କାଟିବାରେ ଚାଲିଛନ୍ତି। ଆଉ ପିଆଜ କାଟି ସାରନ୍ତି, ତାପରେ ଦେଖିବା କ'ଣ କରୁଛନ୍ତି। ଏବେ ଜସିନ ତାଙ୍କର ଆଳୁ କଟା ସରିଗଲା ନା ଅଛି ଏ ପିଆଜ କଟା ସରିଗଲା। ଆଉ ଏବେ ସବୁ ଆଳୁର ପଡୁଛି ସବୁ, ପିଆଜ ପଡ଼ିଲା, ଲୁଣ ପକେଇଲେ, ତାପରେ ଲଙ୍କାଗୁଣ୍ଡ ପଡ଼ିଲା। ଆଉ ବାପା ମୁଁ ଆମେ ପୁରା ରହିছে ରେଡ଼ି ହେଇ, ଖାଲି ଖାଇବା ନାହିଁ। ବାପା ଏଇଠି ପୁରା ରେଡ଼ି ହେଇକି ଅଛି, ଖାଲି ପୁଚୁକା କେତେବେଳେ ହବ, ଆମେ ଟିକେ ଖାଇବା। ଆଉ ମୁଁ କରିକି ନା କି ବାପା କରି ଖାଇବ। ଜଲ୍ଦି କର, ଆମର ଆଳୁ ରହିଗଲା ଏପଟେ ଇଏ ହେଇକି, ପୁଚକା ଥଣ୍ଡା ହେଇଗଲା। ଜଲ୍ଦି ଜଲ୍ଦି କର, ଆମେ ପୁଚକା ଖାଇବା।
ପୁଚକା ଖାଇବୁ ନା ତୁ? ତୁ ଆଳୁ ଚଟଣିଟା ବେଶୀ ଖାଇବୁ ନା ପୁଚକାଟା ଖାଇବୁ ନା ଖଟା ପାଣିଟା ଖାଇବୁ? କେଟା ଖାଇବୁ?
ଆଉ ପୁରା ଦୋଷୀ ତାଙ୍କର ଆଳୁ ଇଏ କରିବା ଲାଗିଛନ୍ତି ଜଳିବାର। ଆଉ ମୁଁ ତ ପୁଅକୁ ଧରିକି ଏଠି ଭିଡ଼ିଓ ବନଉଛି ନାଇଁ ବାପା? ବାପା, ଟିକେ କହିଦେ ନା, ହାଏ ଫ୍ରେଣ୍ଡ, ଆଉ କେମିତି ଅଛନ୍ତି? ଆମ ଭିଡ଼ିଓକୁ ଟିକେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ ନା କି? ଆଉ ଆମ ପୁଅ ପୁରା ଟୋଟାଲି କ୍ୟାମେରା ଅଛି ଅନ୍ କରିନଥିଲେ, କ୍ୟାମେରା ଉପରେ ତାର ଫୋକସ୍। ଦେଖନ୍ତୁ, ପୁରା କ୍ୟାମେରା ଅନ୍ ଅଛି ବୋଲି ପୁରା ଫୋକସ୍। ସେ ଡେଲି ଶୋଇଯାଏ ସନ୍ଧ୍ୟା 7ଟା 8ଟା, 7ଟା ସୁଦ୍ଧା ଶୋଇଯାଏ। ଆଜି ଏବେ ତକ ସେ ଶୋଇନାହିଁ, ପୁରା ଶୋଇନାହିଁ ଏବେ। ଆଉ ଜୟସ୍ମିତା ତାଙ୍କର ଭାଇ କୁଆଡ଼େ ନାହିଁ ଭିଡ଼ିଓ। ହଁ, ତାହେଲେ ଦେଖ, ଜସ୍ମିତା କେବେ ମାନେ କଞ୍ଜୁସ। ଆଳୁ ଚଟଣି କରୁଥିଲେ ସେ ପୁଚୁକା ପାଇଁ, ସେ ଆଳୁ ଚଟଣି ରଖିଦେଲେ, ସେ ପଖାଳ ଖାଇବେ ବୋଲି କହିଲେ, ମୁଁ ଦିଟା ପଖାଳ ଖାଇବି, ଆଳୁ ଚଟଣି ଦିଟା ରଖିଦିଅ।
ଆଉ କିନ୍ତୁ ରୋଷେଇ ଘରେ ଗ୍ୟାସ୍ ସରିଯିବ।
ଏ ଦେଖ, ସେ ଗ୍ୟାସ୍ ସରି
ନା, ସେଇ ଲାଗି ମୁଁ ଗ୍ୟାସ୍ ବଞ୍ଚେଇବା ଚକ୍କରରେ ମୁଁ ଆଳୁ ଚଟଣି କରିଥିଲି। ତମେ ଭାବୁଛ କି ମୁଁ ପୁଣି ରୋଷେଇ କରିପାରିବି ନା, ସେଇଟା ଭୁଲ କଥା।
ସେ ଗ୍ୟାସ୍
ଖଟା ପାଣି ଯାହା ପ୍ରସ୍ତୁତ ହେଇନି।
ଆଉ ଜସ୍ମିତା ଏବେ ଖଟା ପାଣି କରିବାରେ ରେଡ଼ି ରହି ପ୍ରସ୍ତୁତି କରୁଛନ୍ତି। ଦେଖ, ଖଟା ପାଣି ପୁରା ମିଶାମିଶି ସରିଗଲାଣି ସବୁ। ମୁଁ ଟିକେ ସେପଟ ଆଡ଼େ ଚାଲି ଯାଇଥିଲି ତ, ସବୁ ମିଶେଇ ମିଶେଇ ଦେଇ ସାରିଲି। ଏଇଠି ଖଟା ହେଇଛି, ଚାଖନା ଟିକେ। ବହୁତ ଖଟା। ଆଉ ପୁଚକା ବାଲା ଯେ ପୁଚକା ଦେଇ ଦେଇତେ କାଖ କୁଣ୍ଡାନ୍ତି, ଜଙ୍ଘ କଡ଼ କୁଣ୍ଡାନ୍ତି, ତୁ ଟିକେ କୁଣ୍ଡଉନି ସେଠୁ।
ସେଇଟା ତ ବେଶୀ ଟେଷ୍ଟ ଗୁପଚୁପଟା, ସେଇଟା ଗୋଟେ ଗୁପଚୁପ ଦୋକାନ ଭିଡ଼ ଥାଏ।
ସବୁ ଝିଅମାନେ ସେଇଠି ଲାଇନ୍ ଦେଇଥାନ୍ତି।
ଆଉ ତମେ ପୁଅମାନେ ଦିଅନି।
ଆଉ ପୁଅମାନେ ଦେଖିଛୁ ପୁଚକା ଗୁରୁକୁ ଲାଇନ୍ ଦେବାର? ବେଶୀ ଝିଅମାନେ ତ ଲାଇନ୍ ଦେଇଥାନ୍ତି ବେଶୀ। ଖାସ କରି ତୁ ତ ଯାଉ, ତୁ ତ ଲାଇନ୍ ଦବୁ ଆଗେ ଆଗେ। ପୁଚକା ବାଲା ଦେଖିବୁ ମାନେ, ଏ ମୁଁ ପୁଚକା ଖାଇବି।
ଷ୍ଟାର୍ଟ ଦେଇଛି। ଆଉ ଟିକେ ଲଙ୍କା ଗୁଣ୍ଡ ପଡ଼ିବ।
ହଉ ଫ୍ରେଣ୍ଡସ୍, ଚାଲ ଦେଖିବା ଖାଇବାଟା କେମିତି ଜୟସ୍ମିତା ଖାଉଛନ୍ତି ପୁଚକା, କେତେଟା ପୁଚକା ଖାଇସାରିଛନ୍ତି, ଆଉ ଭିଡ଼ିଓ ମାଧ୍ୟମରେ ଆମକୁ ଜଣେଇବି ତୁମକୁ। ଆଉ ଭିଡ଼ିଓଟା ଅନ୍ ରଖି ପୁଚକା ଜୟସ୍ମିତା ତାଙ୍କର ପୁଚକା ଖାଇବେ। ସେତେ ଯାଏଁ ଆମେ ଅପେକ୍ଷା କରିବା, ଜସ୍ମିତା କିଏର ଖାଉଛନ୍ତି ପୁଚକା ଦେଖିବା। ଜସ୍ମିତାଙ୍କର ପାଣିପୁରୀ ପୁରା ରେଡ଼ି ହେଇଗଲା। ପୁଅ ତାଙ୍କର ସେଠି ଶୋଇକି ଦେଖୁଛୁ ମା କ'ଣ କରୁଛି। ପୁରା ପାଣିପୁରୀ ତାଙ୍କର ରେଡ଼ି କରିସାରିଲେଣି ଥାଳିର।
ବସ।
ଏବେ ପୁଚକା ଖିଆ ସରିଗଲା, ପୁରା ଥାଳି ସଫା। ସେଠି ବେଲା ଖଟା ପାଣି ରହିଗଲା, ଏଠା ସଫା, ସବୁ ସଫା। କିନ୍ତୁ ମା ପୁଅଙ୍କର ଖଟା ପାଣି ନା ପୁଚକା ଖିଆ ସରିନାହିଁ। ସେ ଏବେ କଣ୍ଟିନ୍ୟୁ ତାଙ୍କର ଖିଆ ଚାଲିଛି ମା ପୁଅଙ୍କର। ଆଉ ଦେଖନ୍ତୁ, ପୁଅ ସବୁ ଉପରେ ପୁଚକା ପକେଇଛି ଏଗୁଡ଼ା ସବୁ।
ସେ ପୁଚକା ଖାଇଛି, ପୁଣି ପକେଇଛି ନା?
ପକେଇଛି।
ପୁରା ଖାଇଦେବାନି, ପକେଇକିନି ମୋ ଭାଗଟା ସାରିଛି।
ଆଉ ଫ୍ରେଣ୍ଡସ୍, ଆଜି ବ୍ଲଗ୍କୁ ଏଇଠି ଏଣ୍ଡ କରୁଛେ। ଆଉ ଦେଖା ହବ କାଲି ଫେର ପୁଣି କାଲିକା ବ୍ଲଗ୍ର। Bye, good night.